ଆସନ୍ତା 20 ବେଳକୁ ଉତ୍ତର ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ସମ୍ଭାବନା ପ୍ରଭାବରେ 22ରେ ଲଘୁଚାପ କ୍ଷେତ୍ର ସୃଷ୍ଟି ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। 24 ବେଳକୁ ଗଭୀର ଅବପାତ କିମ୍ବା ଛୋଟ ବାତ୍ୟାର ରୂପ ନେବା ନେଇ ପାଣିପାଗ ବିଶେଷଜ୍ଞ ସରୋଜ ସାହୁଙ୍କ ଆକଳନ। ହରିୟାଣା ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ପରେ ଚଣ୍ଡିଗଡ଼ରେ ଏନ୍ଡିଏ ବୈଠକ। 13 ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ବୈଠକରେ ସାମିଲ। ବିଜେଡି ଛାଡ଼ିପାରନ୍ତି ଆଉ କିଛି ରାଜ୍ୟସଭା ଏମ୍ପି। ବଡ଼ ବୟାନ ଦେଲେ ବରିଷ୍ଠ ନେତା ଅମର ଶତପଥୀ। କହିଲେ, ଦୁଇ ଜଣଙ୍କର ପରେ ଆଉ କିଛି ଏମ୍ପି ଛାଡ଼ି ପାରନ୍ତି। ପୂର୍ବରୁ ଦଳ ଛାଡ଼ିଥିଲେ ମମତା ମହନ୍ତ ଏବଂ Sujit Kumar. Train ticket advance booking ସମୟସୀମା ହ୍ରାସ କଲା ରେଲୱେ। ଏଣିକି 4 ମାସ ନୁହେଁ, 2 ମାସ ପୂର୍ବରୁ କରିହେବ ଆଡଭାନ୍ସ ବୁକିଂ। ସମୟସୀମା ହ୍ରାସ ନେଇ ରେଲୱେ ବୋର୍ଡ ପକ୍ଷରୁ ଚିଠି। ନଭେମ୍ବର 1ରୁ ଲାଗୁ ହେବ ନୂଆ ନିୟମ। ଏନ୍ସିପି ନେତା ବାବା ସିଦ୍ଦିକି ହତ୍ୟାକାଣ୍ଡର ବଡ଼ ଖୁଲାସା। 65 ଗୁଳି ସହିତ ବାବା ସିଦ୍ଦିକିଙ୍କୁ ମାରିବାକୁ ପୁରା ପ୍ରସ୍ତୁତ ହୋଇ ଆସିଥିଲେ ସୁଟର। ବ୍ୟବହାର କରିଥିଲେ ଅଷ୍ଟ୍ରିଆ ନିର୍ମିତ ପିସ୍ତଲ। ୟୁଟ୍ୟୁବରେ ନେଇଥିଲେ ଅସ୍ତ୍ର ଚାଳନା ତାଲିମ। ରାଉରକେଲାରୁ ଠାବ ହେଲା ଅପମିଶ୍ରିତ ଆଇସ୍କ୍ରିମ୍ ଫ୍ୟାକ୍ଟ୍ରି। ଆରଏମ୍ସି ଟିମ୍ର ରେଡ୍ ପରେ କ୍ୱିଣ୍ଟାଲରୁ ଅଧିକ ଆଇସ୍କ୍ରିମ୍ ଜବତ। ବାରମ୍ବାର ନୋଟିସ୍ ସତ୍ତ୍ୱେ ଜବାବ ଦେଉନଥିଲା କମ୍ପାନୀ। ସାତକୋଶିଆ ଅଭୟାରଣ୍ୟକୁ ଆସିବେ 12ରୁ 14 ମହାବଳ। ଏନ୍ଟିସିଏର ଟାଇଗର ରିକଭରି ପ୍ଲାନ୍ ଅନୁଯାୟୀ 5 ବର୍ଷ ଭିତରେ ହେବ କାର୍ଯ୍ୟକାରୀ। ବନ୍ୟପ୍ରାଣୀ ପିସିସିଏଫ୍ଙ୍କ ସୂଚନା। ସେପଟେ ସାତକୋଶିଆ ବ୍ୟାଘ୍ର ଅଭୟାରଣ୍ୟକୁ ମିଳିଲା 12 ପାଟ୍ରୋଲିଂ ଭ୍ୟାନ୍। ବେଙ୍ଗାଲୁରୁ ଟେଷ୍ଟରେ ଭାରତର ନୈରାଶ୍ୟଜନକ ପ୍ରଦର୍ଶନ। ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ରେ ପ୍ରଥମ ଇନିଂସରେ ମାତ୍ର 46 ରନ୍ରେ ଅଲ୍ ଆଉଟ୍ ଟିମ୍ ଇଣ୍ଡିଆ। ଖାତା ନ ଖୋଲି ପ୍ୟାଭିଲିୟନ ଫେରିଲେ 5 ଖେଳାଳି।